ଜମି ମରାମତି ନାଁରେ ଖାଇଗଲେ ଟଙ୍କା, ଜମି ମାଲିକଙ୍କ ଅଭିଯୋଗ। ଏନେଇ ପିଓଙ୍କୁ ପଚାରିଲେ ସାମ୍ବାଦିକଙ୍କୁ ଧମକ। କେନ୍ଦ୍ର ଓ ରାଜ୍ୟ ସରକାର ମନରେଗା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପଞ୍ଚାୟତର ପିଓ, ଜିଆର୍ଏସ୍ ଏବଂ ଗାଁ ସାଥୀ ଆତ୍ମସାତ କରୁଥିବା ନେଇ ଜମି ମାଲିକଙ୍କ ଅଭିଯୋଗ ହେଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତର ଅଶୋକ ଘିଙ୍କ ଜମି ମରାମତି କରିବାକୁ ପଞ୍ଚାୟତ ସ୍ତରରୁ 50,000 ଟଙ୍କା ମଞ୍ଜୁର ହୋଇଥିଲା। ଅଶୋକ ନିଜ ଜମି ମରାମତିରେ 33,000 ଟଙ୍କା କାମ ସାରିଥିବା ବେଳେ ଅବଶିଷ୍ଟ 17,000 ଟଙ୍କା ମାଟି କାମ କରିବାକୁ ପଞ୍ଚାୟତର ଗାଁ ସାଥୀ ଦଧିବଲ ନାୟକକୁ ଜଣାଇଥିଲେ। 17,000 ଟଙ୍କା ମାଟି କାମ କରାଯିବ ନାହିଁ, ଏହା ପଞ୍ଚାୟତର 17,000 ଟଙ୍କା ମାଟି କାମ କରାଯିବ ନାହିଁ, ଏହା ପଞ୍ଚାୟତର ଲାଞ୍ଚ ବୋଲି ଗାଁ ସାଥୀ ଜମି ମାଲିକଙ୍କୁ କହିଥିଲେ। ଏକଥା ଶୁଣି ଅସନ୍ତୋଷ ପ୍ରକାଶ କରି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଗତ 21/5/2023 ତାରିଖ ଦିନ ଏକ ଲିଖିତ ଅଭିଯୋଗ କରିଥିଲେ ନିଜେ ଜମି ମାଲିକ। ଏହା ପ୍ରକାଶ କରିଛନ୍ତି। ପଞ୍ଚାୟତର ଏଭଳି କାର୍ଯ୍ୟକଳାପ ଉପରେ ଗାଁର ଜୟବାରିକ, ଉଦିଆ ନିଆଲ ସମେତ ଅନେକ ବୁଦ୍ଧିଜୀବୀ ମଧ୍ୟ ଅସନ୍ତୋଷ ପ୍ରକାଶ କରି ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି। ଜମି ମାଲିକ ଓ ଗାଁର ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟାକୁ ନେଇ ପିଓ ପ୍ରଶାନ୍ତ ନାୟକକୁ ଫୋନ୍ ଯୋଗାଯୋଗ କଲେ ମଧ୍ୟ ଓଲଟା ଗଣମାଧ୍ୟମକୁ ଧମକ ଦିଆଯାଉଛି। ମୋର ଦାୟିତ୍ୱରେ ଥିବା ପଞ୍ଚାୟତରେ ସାମ୍ବାଦିକ ନ୍ୟୁଜ୍ କଲେ ସମସ୍ୟା ସୃଷ୍ଟି ହେବ ବୋଲି ପିଓ ମୋବାଇଲରେ କହିଥିଲେ। ଏନେଇ ଗୋଲାମୁଣ୍ଡା ବ୍ଲକ ସମସ୍ତ ସାମ୍ବାଦିକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବୋଧେ ପିଓ ପଞ୍ଚାୟତର ଦୁର୍ନୀତିକୁ ଲୁଚାଇବାକୁ ସାମ୍ବାଦିକଙ୍କୁ ଭୟ ଦେଖାଇବା ପାଇଁ ଏଭଳି ଶବ୍ଦ ବ୍ୟବହାର କରିନାହାନ୍ତି ତ ବୋଲି ବଡ଼ ପ୍ରଶ୍ନ ଉଠିଛି। ଗଣମାଧ୍ୟମ ହେଉଛି ଭାରତ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଦେଶର ଅନେକ ସମସ୍ୟା ଗଣମାଧ୍ୟମ ବଳରେ ସରକାରଙ୍କ ଦୃଷ୍ଟିରେ ଆଣିବା ସାମ୍ବାଦିକତାର ମୁଖ୍ୟ ଧର୍ମ। ସାମ୍ବାଦିକଙ୍କୁ ଧମକ ଦେବା କଥା ଶୁଣି ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ଉଚ୍ଚସ୍ତରୀୟ ତଦନ୍ତ କରି ଫରଙ୍ଗ ଗ୍ରାମ ପଞ୍ଚାୟତରେ ହୋଇଥିବା ମନରେଗା କାମର ସମ୍ପୂର୍ଣ୍ଣ ତଦନ୍ତ କରି ଦୁର୍ନୀତିରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଫରଙ୍ଗ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲାରୁ କଳାହାଣ୍ଡି ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜ୍ଞା, ଆପଣଙ୍କର ନାଁ କାଣା କି?
ଅଶୋକ ଘି।
ଅଶୋକ ଘି। ଆପଣଙ୍କର ବାପାର ନାଁ?
ଖଗେଶ୍ୱର ଘି।
କେନ୍ ଗାଁର?
ଫରଙ୍ଗ।
ଆଚ୍ଛା, ଆପଣଙ୍କର ଅସୁବିଧା କାଣା ହେଲା ଆଜ୍ଞା?
ଅସୁବିଧା ଆଜ୍ଞା, ପଞ୍ଚାୟତ ଜମି ମରାମତି ଗୋଟେ ଆସିଲା।
କେତେ ଦେଲେ?
50,000।
ହଁ।
ସେଥିରେ କାମ ହେଇଛେ 32,000।
ହଁ।
ଅଲଗା ଲୋକ ନାଁ ମନ୍ତି ପଇସା ପଡ଼ିଛେ।
କାର କାର ନାଁ?
ଚେତକ ଭୋଇ।
କେତେ ଟଙ୍କା?
ତାଙ୍କ ଦୁଇ ଜଣ।
ଚେତକ ଭୋଇ।
ହଏ।
ଆଉ?
ଗଡ଼ତିଆ ସେଠି ନା ଗଡ଼ତିଆ ନାଁ ଟିକେ ନେଇ ଜାନେ, ଗଡ଼ତିଆ ହାତୀ ପଡ଼ିଛେ ଜଣେ କଲ।
ହଁ, ତାଙ୍କର କେତେ ପଡ଼ିଛେ?
2070।
ଆଉ ଜଣେ?
ଦୁଇ ତିନି ଜଣ ହେଲେ।
ତିନି ଜଣ ପଡ଼ିଛେ।
ପଡ଼ିଛେ।
ସେମାନେ କାମ ନି କରବାର୍?
କାମ ନାଇଁ କରବା।
ଆପଣଙ୍କର ଜମିରେ?
ନାଇଁ।
ଆଚ୍ଛା, ସେଟା କିଏ ପକଉଛି ଏଇ ପଇସା?
ସେଟା ପଞ୍ଚାୟତ ବାଲେ, ସେ ଜିଆର୍ଏସ୍ ଦଧିବଲ ନାୟକ।
ଓହୋ, ଏ ବିଷୟରେ ଆପଣ ପଚରାଲେ?
ହଏ।
ଦଧିବଲ ନାୟକକେ?
ହଏ।
କାଣା କାଣା କହିଲେ?
କହିଲେ ଯେ ସେଟା ତାଙ୍କର ନାଁନେ ପଡ଼ିଛେ ଯେ ସେଟା ପଞ୍ଚାୟତ ଖାଇବା, ସରପଞ୍ଚ ଖାଇବା, ମେମ୍ବର ଖାଇବା, ପିଓ ଖାଇବା, ଜିଆର୍ଏସ୍ ଖାଇବା।
ଏଇଟା କିଏ କହିଲା?
ଦଧିବଲ ନାୟକ।
ଆଉ ବାକିଟା?
ବାକିଟା କାମ ହେଇଛେ।
ହଁ, 32,000 କାମ ହେଇଛେ।
ହଏ, ଜିଆର୍ଏସ୍ ନାନେ 4700 ବୋର୍ଡ଼ ଲାଗି ପଡ଼ିଛେ। ସେ ବୋର୍ଡ଼ ବି ଫେର୍ ଆମେ ବନେଇଛୁଁ, ଲେଖିଛୁଁ ବି ଆମେ ପଇସା ଦେଇକରି।
ବୋର୍ଡ଼ ବି ଆପଣ ବନେଇଛନ୍?
ହଁ।
ଲେଖା ବି ଆପଣ ବନେଇଛନ୍?
ବନେଇଛୁଁ।
କିନ୍ତୁ ଜିଆର୍ଏସ୍ କିଏ?
ଜିଆର୍ଏସ୍ ନାଁରେ ପଇସା ପଡ଼ିଛେ। ଜିଆର୍ଏସ୍
ହଁ, ତ ଏ ବିଷୟରେ ଆପଣ କାଣା ଚାହୁଁଛନ୍?
ବେଲେ କାମ ତ ହେଲା ସାର୍, ପଇସା କେନ୍ତା କରି ନେଇ ସରିଲା? ମାଟି ତ ନେଇ ବୋଇବାର, ପଇସା କେନ୍ତା କରି ପଡ଼ଲା ତାଙ୍କର ନାଁରେ?
ପଞ୍ଚାୟତ ବାଳି କେନ୍ତା କରି ପିସି ନଉଛନ୍?
ପିସି ନଉଛନ୍।
ଆଚ୍ଛା, ଆପଣ ସରପଞ୍ଚକେ କହିଲେ ନା କି?
ନେଇ କହିବା।
ପିଓକେ କହିଲେ ନା କି?
ନେଇ କହିବା।
ଆଉ କେନ୍ତା କରି ସେ ଦଧିବଳ କହୁଛନ୍ ଯେ ଏଇଟା ବାକିଟା ପଞ୍ଚାୟତର?
ଆଜି ମାଟ୍ ନପା ହେଲା ବେଲେ ମୁଇଁ ଯାଇଥିଲି। ପଚରାଲେ ଯେ ସେ ପଇସା କାହାର ପାସବୁକ୍ ନେ ପଡ଼ିଛେ, ଏଇ ମାନଙ୍କର ପାସବୁକ୍ରେ, ସେ ପଇସା କିଏ ନେବା? ପଞ୍ଚାୟତଟା ନେବେ।
ଆଚ୍ଛା, ମାଟି କିଏ ମାପଲା?
ମାଟି ଆସିଥିଲା ଗୋଲାମୁଣ୍ଡା।
ଦଧିବଲ ବି ଯାଇଥିଲା।
ହଁ।
ଆଚ୍ଛା, ଜେଇ ଆସିଥିଲେ କି ମାପି?
ଯାଇ ନାଇଁ।
ସେ ଆପଣଙ୍କ କାଣା କହିଲେ ଯେନ୍ ମାଟି ମାପଲା ଯେ?
ମାଟି ନାପଲା, ଯେନ୍ କି ଲୋକ ବଇଥିନ ସେତିକି ଲୋକର ମାଟି ନାପଲା।
ହଁ।
ଆର୍ ବାକି ଲୋକଟା ତ ନାଇଁ ନା ସାର୍, କେନ୍ ମାଟି ନାପା?
ଆପଣ ଚାହୁଁଛନ୍ କାଣା?
ମୁଇଁ ଚାହୁଁଛେ ଯେ ପଇସା
ଖର୍ଚ୍ଚ 50,000 ଟଙ୍କା ସମ୍ପୂର୍ଣ୍ଣ ଭାବରେ ସେଠି ଖର୍ଚ୍ଚ ହଉ।
ଖର୍ଚ୍ଚ ହଉ। ଷ୍ଟାଫ୍ ବାଲେ କେନ୍ତା ପିସି ଖାଉଛ।
ଆଚ୍ଛା ଆଜ୍ଞା।